ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଦେଶ ସାରାରୁ ବଡ଼ ବଡ଼ ସେଲିବ୍ରିଟି ପହଞ୍ଚୁଛନ୍ତି। କାନ୍ସ ଫିଲ୍ମ ଫେଷ୍ଟିଭାଲକୁ ବିଶ୍ୱର ସବୁଠାରୁ ପ୍ରତିଷ୍ଠିତ ଫିଲ୍ମ ଫେଷ୍ଟିଭାଲ ଭାବରେ ବିବେଚନା କରାଯାଏ, ଯାହା ପ୍ରତିବର୍ଷ ଫ୍ରାନ୍ସର କାନ୍ସ ସହରରେ ଆୟୋଜିତ ହୋଇଥାଏ। ଏହି ଇଭେଣ୍ଟ 13 ମେରେ ଆରମ୍ଭ ହୋଇଥିଲା ଏବଂ 24 ମେ ପର୍ଯ୍ୟନ୍ତ ଚାଲିବ। ଏହି ଇଭେଣ୍ଟରେ ସାରା ବିଶ୍ୱର ଷ୍ଟାରମାନେ ଅଂଶଗ୍ରହଣ କରୁଛନ୍ତି। ତେବେ ବର୍ତ୍ତମାନ ଚଳିତ ବର୍ଷ କାନ୍ସ ଫିଲ୍ମ ଫେଷ୍ଟିଭାଲର ବହୁ ପ୍ରତୀକ୍ଷିତ ଲୁକ୍ ପ୍ରକାଶ ପାଇଛି। ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ କାନ୍ସରେ ତାଙ୍କର ଚମତ୍କାର ଲୁକ୍ ସହିତ ଫ୍ୟାସନ୍ ସେନ୍ସ ପ୍ରଦର୍ଶନ କରିଥିଲେ, ଯାହାପରେ ତାଙ୍କ ଲୁକ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ଐଶ୍ୱର୍ଯ୍ୟା ଏକ ସୁନ୍ଦର ହ୍ୱାଇଟ୍ କଲର ବନାରସୀ ଶାଢ଼ୀରେ ନଜର ଆସିଥିଲେ। ସେ ଶାଢ଼ୀକୁ ଫୁଲ୍ ସ୍ଲିଭ୍ ବ୍ଲାଉଜ ସହିତ ପେୟାର କରିଥିଲେ। ଐଶ୍ୱର୍ଯ୍ୟାଙ୍କ ଏହି ଲୁକ୍ ଫେମସ୍ ଫ୍ୟାସନ୍ ଡିଜାଇନର ମନୀଷ ମଲହୋତ୍ରାଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା। ଏହା ସହ ସେ କଣ୍ଟ୍ରାଷ୍ଟ ଜୁଏଲାରୀ ମଧ୍ୟ ପିନ୍ଧିଥିଲେ। ସବୁବେଳେ ପରି ଖୋଲା କେଶ ତାଙ୍କ ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିଥିଲା। ଡିପ୍ ମେରୁନ୍ ଲିପଷ୍ଟିକ୍ ଯୋଗୁଁ ତାଙ୍କ ଲୁକ୍ ଆହୁରି ହାଇଲାଇଟ୍ ହୋଇଥିଲା। କିନ୍ତୁ ଅଧିକାଂଶ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଜିନିଷଟି ହେଲା ଐଶ୍ୱର୍ଯ୍ୟାଙ୍କ ମଥାରେ ଝଟକୁଥିବା ସିନ୍ଦୁର। ଐଶ୍ୱର୍ଯ୍ୟା ରାୟଙ୍କ ଏହି ଲୁକ୍ ଏବେ ବହୁତ ପ୍ରଶଂସା ସାଉଁଟୁଛି। ତାଙ୍କୁ ଏହି ଅନ୍ଦାଜରେ ଦେଖିବା ପରେ ଲୋକମାନେ କହିଛନ୍ତି, ସେ ହିଁ କାନ୍ସର ପ୍ରକୃତ କ୍ୱିନ୍। ଏବେ ଐଶ୍ୱର୍ଯ୍ୟାଙ୍କ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।